ଢେଙ୍କାନାଳ ଗୋପବନ୍ଧୁ ବଜାର ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଗଜଲକ୍ଷ୍ମୀ ପୂଜା ଶୁଭାରମ୍ଭ ହୋଇଯାଇଛି। ଏ ବର୍ଷ 35 ବର୍ଷରେ ପହଞ୍ଚିଛି ପୂଜା। ମଣ୍ଡପରେ 11 ଦିନ ଧରି ଚାଲିବ ମାଙ୍କ ପୂଜା। ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ପ୍ରତ୍ୟେକ ଦିନ ସକାଳୁ କଳସ ପୂଜା, ମଣ୍ଡଳ ପୂଜା, ଷୋଳଶ ପୂଜା ସହ ଯଜ୍ଞ ଅନୁଷ୍ଠିତ ହେବ। ବିଭିନ୍ନ ପ୍ରକାରର ଭୋଗ ଏବଂ 17 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ଅନ୍ନଧୂପ, ସନ୍ଧ୍ୟାବେଳେ ଆଳତୀ, ରାତ୍ର ଧୂପ ପରେ ମଣ୍ଡପରେ ପହଡ଼ ପଡ଼ିବ। କର୍ତ୍ତା ଅନନ୍ତ କୁମାର ମଲ୍ଲିକ, ପୂଜକ ସଞ୍ଜୟ ଜେନା, ସଭାପତି ବିକାଶ ସାହୁ, ସମ୍ପାଦକ ସରୋଜ କୁମାର ମଲ୍ଲିକ, କୋଷାଧ୍ୟକ୍ଷ ଅନନ୍ତ କୁମାର ମଲ୍ଲିକ ଏବଂ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ପୂଜା ଆରମ୍ଭ ହୋଇଯାଇଅଛି। Bureau report, Odisha Odia news.
ଶଙ୍ଖଚକ୍ର ଗଦା ହସ୍ତେ କରିଛ ଧାରଣ, ସେ ପୀଠରେ ପାଉଅଛ ଦେବଙ୍କ ପୂଜନ। ମହାମାଇ ହେଉ ମୋର ସକଳ ସମ୍ଭାର, ମହାଲକ୍ଷ୍ମୀ ତୁମକୁ ଗୋ ମୋର ନମସ୍କାର। ମୁଁ ହେଲି ସଞ୍ଜୀବ ଭାଇନା। ସକାଳୁ ସୂର୍ଯ୍ୟ ପୂଜା, ତାପରେ ଠାକୁରଙ୍କର ହୋମ ନୀତି ସବୁଥିରେ ସବୁ କାମ ତାଙ୍କର ନୀତି ନିୟମରେ ଠିକ୍ ପାଳନ ଚାଲିଛି। ଗୋପବନ୍ଧୁ ବଜାର ପୂଜା କମିଟି ସବୁ ନୀତି ନିୟମରେ ପୂଜା।
ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, ଗୋପବନ୍ଧୁ ବଜାର, ଢେଙ୍କାନାଳ। ମୁଁ ଗୋପବନ୍ଧୁ ବଜାରର। ମୁଁ ଆଜକୁ 1989 ମସିହାରୁ ସମ୍ପାଦକ ଓ ସଭାପତି ଭାବେ କାମ କରିଅଛି। ଏବେ ସୁଦ୍ଧା ଆଜକୁ 2024 ସୁଦ୍ଧା ସମ୍ପାଦକ ପଦରେ ବର୍ତ୍ତମାନ ମୋତେ ମନୋନୀତ ବଜାର କମିଟି କରିଛନ୍ତି। ତେଣୁ ତା'ର କାର୍ଯ୍ୟକ୍ରମ ଯାହା ଯାହା ହେଉଛି, ବଜାର ମାଧ୍ୟମରେ ସହଯୋଗରେ ଆମର କମିଟିକୁ ବଞ୍ଚେଇ ରଖିବା, ବଞ୍ଚେଇବା ପାଇଁ ହେଲେ ବହୁତ ସହଯୋଗ ସାହାଯ୍ୟ ମିଳୁଛି। ତେଣୁ ବିଶେଷ ମୁଁ କିଛି କହିବାକୁ ଚାହୁଁନି। ଆମର ଅନୁଷ୍ଠାନ ଏଇ ପ୍ରତିବର୍ଷ ଏଇଭଳିଆ ଲାଗି ରହିଥାଉ ମାଆଙ୍କ ଆଶୀର୍ବାଦରୁ। ମୁଁ ମାଆଙ୍କ ପାଖରେ ଅନୁପ୍ରାଣିତ ହୋଇ ନମସ୍କାର କରୁଛି।